ତାଲାବନ୍ଦ ସମୟରେ ସମସ୍ତେ ଏବେ ପ୍ରାୟ ଘରେ ରହୁଛନ୍ତି। ବାହାରକୁ ଯିବାରେ କଟକଣା କାରଣରୁ ଘରେ ବସିବା ଛଡ଼ା ଅନ୍ୟ ବାଟ ବି ନାହିଁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ କିଛି ଗ୍ରାମବାସୀ ଏହି ସମୟକୁ ଉପଯୋଗ କରିଛନ୍ତି ରାସ୍ତା ତିଆରିରେ। ପ୍ରଶାସନକୁ ଗୁହାରି କରି କେହି ଶୁଣିଲେନି। ଶେଷରେ ଲାଡଙ୍ଗମାଲ ଗ୍ରାମବାସୀ ତାଲାବନ୍ଦରେ ଶ୍ରମଦାନ କରି ମରାମତି କରିଛନ୍ତି ଗାଁ ରାସ୍ତା।
ଶୁଣିଲାନି ପ୍ରଶାସନ, ରାସ୍ତା ମରାମତି କଲେ ଗାଁ ଲୋକ। ବର୍ଷ ବର୍ଷ ଧରି ରାସ୍ତା ସମସ୍ୟାରେ ଘାଣ୍ଟି ହେଉଥିଲେ ଚାରିଖଣ୍ଡ ଗାଁ ଲୋକ। ମରାମତି ପାଇଁ ପ୍ରଶାସନ ନିକଟରେ ଗୁହାରି କରି ଥକିଗଲେ, କିନ୍ତୁ ଶୁଣିଲାନି ପ୍ରଶାସନ। ଶେଷରେ ଏଥର ବର୍ଷା ଆସିବା ବେଳକୁ ରାସ୍ତା ଅବସ୍ଥା ହୋଇଥିଲା ଶୋଚନୀୟ। ପ୍ରତିଦିନର ସମସ୍ୟାକୁ ସମାଧାନ ପାଇଁ ଆଉ ଅପେକ୍ଷା କଲେ ନାହିଁ ପ୍ରଶାସନକୁ। ହାତରେ ଧରିଲେ ଗୋଡ଼ି କୋଦାଳ, ମରାମତି କଲେ ପ୍ରାୟ 2 କିଲୋମିଟରର ରାସ୍ତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର 8 ନମ୍ବର ୱାର୍ଡରୁ ଆସିଛି ଏପରି ଏକ ଚିତ୍ର।
ଇଟା ଲାଡ଼ଙ୍ଗମାଲୁ ଯେନ୍ ଘୁଷାନକେ ଯାଉଛେ ରାସ୍ତାଟା ବହୁତ ଆବଡ଼ା ଖାବଡ଼ା, ବହୁତ ଢୁଡ଼ା ଗଡ଼ିଆ ରହିଯାଉଛେ। ଆମେ ବହୁତ କହି କୁହା ଦେଖଲୁ, ବହୁତ ଇଏ କରି ଦେଖଲୁ, କିନ୍ତୁ କେହି ଆମର କଥାକେ ଶୁଣିଲେନି, ଖାତିର ନି କଲେ। ବୋଲେ ଛୁଆମାନେ ପଢ଼ି ପୁଢ଼ାକେ ଯାଉଛନ୍ କେତେ, ଆମେ ବି ପଢ଼ା ଛୁଆ, ମୁଇଁ ବି ପଢ଼ୁଛେଁ। ବୋଲେ ଆମେ ଭାବଲୁ ଇଟା ଆମର୍ ତ ରାସ୍ତା ଏ, ଆମେ ନ ତାକୁ କହିଲେ କେହି ନି ଶୁଣବାର୍, ଆମେ ନ ନିଜେ ମିଶି ମୁଶା କରି ଇଟା କରି କହିଲୁ। ଆମର୍ ଗାଁର 30-35 ଜଣ ଯେତେ ଅଛୁଁ, ସବୁ ପିଲାମାନେ ବାହାରିଲୁ ଇଟା, ଆଉ ଟ୍ରାକ୍ଟର ଭଡ଼ା ଭୁଡ଼ି କରିକିରି ଇଟା ମୁରୁମ୍ ମୁରୁମା ନିଜେ ଆମେ କୁଏଡ଼ ଥି ମୁରୁମ୍ କୁଡ଼ଲୁ କୁଡ଼ଲୁ, ଏଇଟା ଲଦିକିରି ଆମେ ନିଜେ ଆନିକିରି ଏଇଟା ପକଉଛୁଁ ଏଇଟା।
ଏଟା ନିଜେ ଆମର୍ ଗାଁ ପାଣ୍ଠିନୁ ଶ୍ରମଦାନ କରୁଛୁଁ, ଆଉ ଟ୍ରାକ୍ଟର ଭଡ଼ା ଭଡ଼ି ଖର୍ଚ୍ଚ ସବୁ ଆମେ ଦେଉଛୁଁ। ଆଉ ଲକଡାଉନ୍ ସମୟରେ ଆମେ ଆସେ ଏଇଟା ଯେନ୍ ଘରେ ବେକାର ରହିଛୁଁ, ଏଇଟା ଗୋଟେ ଗାଁ ଘର ଗୋଟେ କାମଟା କରିଦେଲେ ଭଲ ହେବା, ଯାଇ ଆସି ସୁବିଧା ହେବା ବୋଲି ଏଇଟା ଗୋଟେ କରୁଛୁଁ। ଆଉ
କୁଚିଣ୍ଡା ଏନ୍ଏସିର 8 ନମ୍ବର ୱାର୍ଡର ଘୋଷାରୁ ଲାଡଙ୍ଗମାଲକୁ ସଂଯୋଗ କରୁଥିବା ରାସ୍ତାର ଲମ୍ବ ପ୍ରାୟ 2 କିଲୋମିଟର। ଏହାର ଅବସ୍ଥା ଥିଲା ଅତି ଶୋଚନୀୟ। ବର୍ଷା ଆସିଲେ ଜମ ବି ପାଦ ପକାଇବନି। ଏବେ କରୋନା କଟକଣାକୁ ନେଇ ସମସ୍ତେ ପ୍ରାୟ ଗାଁରେ ରହୁଛନ୍ତି। ଏପରି ସମୟରେ ଲାଡଙ୍ଗମାଲ ଗାଁର କିଛି ଉତ୍ସାହୀ ଯୁବକଙ୍କୁ ସାଥୀ କରି ଗାଁ ଲୋକେ ମରାମତି କରିଛନ୍ତି ରାସ୍ତାକୁ।
କି କେହି ଶୁଣବାର୍ ନି କହିଲେ ବି ଆମେ କେତେ କେତେ କହି କହି ଦେଖଲୁ, ନି ହେଲା ବୋଲେ ନିଜ ନିଜ ହିସାବରେ ଆମେ ନିଜେ କରିଛୁଁ ଏଇଟା। ଆଉ ସରକାର ଆମର କେହି ନି ଶୁଣିଲେ। ବର୍ଷା ଦିନେ ବହୁତ ହଇରାଣ, ପୁରା କାଦୁଅ ଚିକଲ, ଚାଲି ନି କି ଗାଡ଼ି ବି ଯାଏନି, କିଛି ଯାଏନି, ପୁରା ପାଣି ପୁରା ଢୁଳାକେ ଭରିସି ଯେ ଖୋବ୍ ଖୋବ୍ ପୁରା ଦେଇ ବି ନି କିଛି ନି। ସେଥିର୍ଲାଗି ଆମେ କରୁଛୁଁ ଆଉ ରାସ୍ତାଟା।
ତାଲାବନ୍ଦ ସମୟରେ କିଏ କେମିତି ସମୟ କାଟୁଛି, ହେଲେ ଲାଡଙ୍ଗମାଲ ଗ୍ରାମବାସୀଙ୍କ ଏପରି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଦେଇଛି ସୁନ୍ଦର ବାର୍ତ୍ତା। କୁଚିଣ୍ଡାରୁ ତପନ ଦାସ, କନକ ନ୍ୟୁଜ୍।